ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ନିଶ୍ଚୟ ଭଲରେ ଥିବେ। ଆଜି ସୋମବାର। କାଲି ତ ଯାହା ଆମେ ସଣ୍ଡେରେ ଖାଇଲେ, ଆଜି ପୁଣି ସାଧା ଖାଇବା। ଆଜି ତ ଆମର ଏଇ ସିଜନଟା ଫୁଲକୋବି ସିଜନଟା। ଆପଣମାନଙ୍କୁ ଥରେ ବି ବତେଇଥିଲି ଆଉ ଆଜି ବି ବତଉଛି ପୁଣି ଥରେ। ଦେଖନ୍ତୁ, ଆଜି ଆମେ ବନେଇବା ଫୁଲକୋବି ଆଳୁ ଭଜାଟା। ଦେଖନ୍ତୁ, ମୁଁ ଜିରା ଦେଲି, ଗୋଟେ କଞ୍ଚା ଲଙ୍କା ଦେଲି ଆଉ ପିଆଜ ଦେଲି, ହାଲକା ହାଲକା ଭାଜିଦେଲି। ଏବେ ଆମେ ଦେବା ଫୁଲକୋବି ଆଉ ଆଳୁଟା। ଏଇ ଦେଖନ୍ତୁ, ମୁଁ ଟିକେ ମୋଟା ମୋଟା କାଟି ଦେଇଛି ଆଳୁ, କାହିଁକିନା ସେ କଡ଼ା କଡ଼ା ହେଇକିରି ରହିବ। ବେଶୀ କଲେ ଏବେ ନୂଆ ଆଳୁଟା ସିଝିବନି। ଏଇ ଦେଖନ୍ତୁ, ଟିକେ ହାଇରେ ମୁଁ ରଖିଦେଇଛି। ପୁରା ହାଇରେ ହିଁ ରଖିବେ। ଦେଖନ୍ତୁ, ଟିକେ ହାଇରେ ରଖିଦେଲି, ଟିକେ ଟିକେ ନାଲି ହେଇକି ଆସିଲାଣି। ଏବେ ଆମେ ଦେବା ହଳଦୀ। ଏଇ ଦେଖନ୍ତୁ, ମୁଁ ହଳଦୀଟା ପକାଇଦେଲି। ଆଉ ଟିକେ ଲୁଣ ଦେବା। ଏଇ ଦେଖନ୍ତୁ, ଲୁଣଟା ଆମେ ପକାଇ ଘାଣ୍ଟିବା। ଏଇ ଦେଖନ୍ତୁ କେତେ ସୁନ୍ଦର। ଏମିତି ଯଦି କଲେ ସେ କଡ଼ା କଡ଼ା ହେବ। କଢ଼େଇଟା ବି ଭଲରେ ଆଗୁଆ ଗରମ କରିବେ, ତାପରେ ତେଲ ଦେବେ, ନହେଲେ କାର କଢ଼େଇରେ ପୁରା ଲାଗିଯାଉଛି, ଭଜାଟା ଚିପକି ଯାଉଛି ଆଉ କଡ଼ା କଡ଼ାଟା ହେବନି କି ଦେଖିବାକୁ ଭଲ ଲାଗିବନି। ତାପରେ ଆମେ ଦେବା ତାହିଁରେ ଟିକେ ଧନିଆ ପତ୍ର, ଟିକେ ମିଟ୍ ମସଲା ପକାଇବା, ଚିକେନ୍ ମସଲା ଆଉ ଟିକେ ନାଲି ଲଙ୍କା ଗୁଣ୍ଡ ହିଁ ଦେବା। ଭଜାରେ ପଡ଼ିଲେ ଟିକେ ଭଲ ଲାଗିବ ଫୁଲକୋବିରେ। ଆଉ କୌଣସି ଜିରା ପାଉଡ଼ର ଅନ୍ୟ ଦିନ ଦେଇଦେବା, ଯେଉଁଦିନ ଆମେ ପିଆଜ ରସୁଣ ନ ଖାଇବା ସେଇଦିନ ଦେବା। କେଉଁ କେଉଁମାନେ ଖାଆନ୍ତି ତ କେଉଁ କେଉଁମାନେ ଖାଆନ୍ତି ନାହିଁ। ଦେଖନ୍ତୁ, ମୁଁ ବନାଉଛି। ଦେଖନ୍ତୁ, ସେ ଆମର ଅଧାଟା ସିଝିଗଲାଣି ଆଉ ପୁରା ନାଲି ନାଲି ବି ହେଇଗଲା। କଢ଼େଇରେ ଜମାରୁ ଲାଗୁନି, ଦେଖିପାରୁଥିବେ ଆପଣମାନେ, ଜମାରୁ ବି ଲାଗୁନି, କାରଣ ସେ ପୁରା ଅଲରେଡ଼ି ହେଇଯାଇଛି। ଟିକେ ସ୍ଲାଇଡ଼ ମୁଁ ଆଗୁଆ ବାଟି ରଖିଦେଇଛି ଅଦା ରସୁଣ ପେଷ୍ଟଟା ମୁଁ ଟିକେ ପକାଇଦେଲି, କାରଣ ଅଦା ରସୁଣ ପେଷ୍ଟ ଦେଇ ଭାଜିଲେ ବି ଭଲ ଲାଗିବ। ଆଗୁଆ ଯଦି ପକାଇକି ଭାଜିବେ, ସିଏ କ'ଣ ହେବ ନା କଢ଼େଇରେ ଲାଗିଯିବ, ଭଜା ହେବାକୁ ସେ ଦେବନି, କାରଣ ସେ ଲାଗିଯିବ। ଲାଗିଗଲେ ଆଉ କେମିତି ଭଜା ହେବ? ସେ ଜମାରୁ ଭଜା ହେବନି। ଏଇ ଦେଖନ୍ତୁ, ସେ ନାଲି ନାଲି ହେଇ ବି ଆସିଗଲାଣି। ଏବେ ଆମେ ଟିକେ ଘୋଡ଼େଇ ଦେବା ସ୍ଲୋରେ ରଖି। ଦେଖନ୍ତୁ, ଆମର ପୁରା ନାଲି ନାଲି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। କଢ଼େଇରେ ବିଲକୁଲ ଲାଗିନି। ଏଇ ଦେଖନ୍ତୁ, ପୁରା କଢ଼େଇଟା ପୁରା ସେମିତି ପ୍ଲେନ୍ ଅଛି। ଆମେ ତାକୁ ଖାଲି କରିବି, ତେଲ ପକାଇବା ଆଉ କିଛି ଜିନିଷ ବି ବନେଇ ପାରିବା। ଏବେ ସେଇଟା ନାଲି ନାଲି ହେଇଗଲାଣି, ମୁଁ ଟିକେ ମିଟ୍ ମସଲାଟା ପକାଇ ଦେଉଛି। ଦେଖନ୍ତୁ, ଟିକେ ମିଟ୍ ମସଲା ଦେଉଛି। ମିଟ୍ ମସଲାଟା ଦେଲି ଆଉ ଟିକେ ଲଙ୍କାଗୁଣ୍ଡଟା ଦେଉଛି। ଦେଖନ୍ତୁ, ଲଙ୍କାଗୁଣ୍ଡଟା ବି ଟିକେ ପକାଇଦେଲି, ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇଭଳି ଥରେ ବନାନ୍ତୁ, କେମିତି ଲାଗୁଛି କ'ଣ। ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ଲଗେଇ ରୁଟିରେ ବି ଖାଇପାରିବେ, ୟା ପରଟା ସାଙ୍ଗରେ ବି ଆପଣମାନେ ଖାଇପାରିବେ। ସେଇଭଳି ବନେଇଲେ ଟିକେ ଭଲ ଲାଗିବ। ଆଉ ଏଇ ଦେଖନ୍ତୁ, ଏଇଭଳି ଥରେ ବନାନ୍ତୁ। ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।